ବିବାଦୀୟ ମନ୍ତବ୍ୟ ଦେଇ ପୁଣି ଅଡୁଆରେ ବିଜେପି ବିଧାୟକ ସରୋଜ ପାଢ଼ୀ। ପୂର୍ବତନ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ଉପରେ ବିବାଦୀୟ ମନ୍ତବ୍ୟ ଦେବା ବିଧାୟକଙ୍କୁ ମହଙ୍ଗା ପଡ଼ିଛି, ଯାହାର ଜବାବରେ ବିଧାୟକଙ୍କୁ କାଉଣ୍ଟର କରିଛି ବିଜେଡି। ଗତ କିଛିଦିନ ତଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଅସୁସ୍ଥ ହେବା ଏବଂ ସେହି ହସ୍ପିଟାଲରେ ତାଙ୍କର ଚିକିତ୍ସା ସମୟରେ ଭିକେ ପାଣ୍ଡିଆନ ଉପସ୍ଥିତ ରହିବା ରାଜ୍ୟ ରାଜନୀତିରେ ଏକ ଚହଳ ସୃଷ୍ଟି କରିଥିଲା। ନିର୍ବାଚନ ପରେ ଭିକେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ଏବଂ ତାଙ୍କୁ ବିଜେଡିର କୌଣସି କାର୍ଯ୍ୟକ୍ରମରେ ଦେଖିବାକୁ ମିଳିନଥିଲା। କିନ୍ତୁ ହଠାତ୍ ନବୀନ ଅସୁସ୍ଥ ହେବା ଏବଂ ତାଙ୍କ ପାଖରେ ଭିକେ ପାଣ୍ଡିଆନ ନଜର ଆସିବା ପରେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଉଠିଛି। ହସ୍ପିଟାଲରେ ନବୀନଙ୍କୁ ଭେଟିବାକୁ ଅନେକ ବରିଷ୍ଠ ନେତାମାନେ ପହଞ୍ଚିଥିଲେ। ସେଠାରେ ନବୀନଙ୍କୁ ଭେଟିବା ସହିତ ଭିକେ ପାଣ୍ଡିଆନଙ୍କ ସହିତ ମଧ୍ୟ ସାକ୍ଷାତ ହୋଇଥିଲା। କିନ୍ତୁ ଗତକାଲି ବିଜେପି ବିଧାୟକ ସରୋଜ ପାଢ଼ୀ ପାଣ୍ଡିଆନଙ୍କୁ ଟାର୍ଗେଟ କରି ଗଣମାଧ୍ୟମରେ ଏକ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି କି ବିଜେଡିର ପାର୍ଟି ଫଣ୍ଡିଂ ଉପରେ ଭିକେ ପାଣ୍ଡିଆନଙ୍କ ନଜର ରହିଛି। ପାର୍ଟିର ଟଙ୍କା ହଡପ କରିବା ପାଇଁ ଭିକେ ପାଣ୍ଡିଆନ ନବୀନଙ୍କ ପାଖେ ପାଖେ ରହୁଛନ୍ତି। ତେବେ ପାଣ୍ଡିଆନଙ୍କ ବିରୁଦ୍ଧରେ ବିଧାୟକଙ୍କ ଏଭଳି ମନ୍ତବ୍ୟ ପରେ ମୁହଁ ଖୋଲିଛି ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ବିଧାୟକଙ୍କ ଉପରେ ବର୍ଷିଛି ବିଜେଡି। ବିଜେଡି ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି, ବିଜେପି ବିଧାୟକଙ୍କୁ ଯଦି ବିଜେଡିର ପାର୍ଟି ଫଣ୍ଡ ନେଇ ଏତେ ଚିନ୍ତା, ତେବେ ଶଙ୍ଖ ଭବନରେ ସିକ୍ୟୁରିଟି ପୋଷ୍ଟ ଖାଲି ଅଛି, ଟୋପି ପିନ୍ଧି ସେଠାରେ ସିକ୍ୟୁରିଟି ରୁହନ୍ତୁ ବିଧାୟକ ବୋଲି ସିଧା ସିଧା ଟାର୍ଗେଟ କରିଛି ବିଜେଡି।
ପ୍ରଣବ ପ୍ରକାଶ ଦାସ, ଶ୍ରୀ ସଞ୍ଜୟ ଦାସ ବର୍ମା, ଯେଉଁମାନେ ଦି ଜଣ ଯାକ ପିଏସସି ର ସଦସ୍ୟ ବିଜୁ ଜନତା ଦଳର, ଶ୍ରୀ ଅତନୁ ସବ୍ୟସାଚୀ ନାୟକ ଯିଏ ନିଜେ ଜଣେ ଦଳର ପୁରୁଖା ନେତା, ପୂର୍ବତନ ମନ୍ତ୍ରୀ, ଭାଇସ୍ ପ୍ରେସିଡେଣ୍ଟ ଦଳର, ଚାରି ଜଣ ପାଞ୍ଚ ଜଣ ବସିଲେ। ଯଦି ତାଙ୍କ ସାଙ୍ଗରେ ବସିଲେ ଶ୍ରୀମତୀ ସୁଜାତା ରାଉତ କାର୍ତ୍ତିକେୟନ, ଆଉ ବସିଲେ କୋଉଠି ନା ସମ୍ ଅଲ୍ଟିମେଟରେ। ଆପଣଙ୍କ ଦେହରେ ଏତେ ଜଲନ କାହିଁକି ହଉଛି? ଆପଣଙ୍କୁ ଏତେ ପୋଡୁଛି କାହିଁକି? କଣ ଅସୁବିଧା ହେଇଯାଉଛି ଆଜ୍ଞା? ହଠାତ୍ କିନି ଆପଣଙ୍କର ଦେହରେ ନିଆଁ ଲାଗିଯାଉଛି। ସେ ବସୁଥିଲେ, ବସୁଛନ୍ତି, ବସିବେ ଆଗକୁ ମଧ୍ୟ। ଆପଣଙ୍କୁ ଯଦି ପୋଡ଼ିବ, ଆମେ ଆପଣଙ୍କ ଦିଗରେ ଯିବୁ ନାହିଁ। ଆପଣ ଜାଣିଲେ ଯେ ଯେତେବେଳେ ଭିଡିଓରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ବାହାରୁଛନ୍ତି, ତାଙ୍କ ହାତ ଧରିଛନ୍ତି ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନ। ରାଜନୀତିରୁ ଆଜି ସନ୍ନ୍ୟାସ ନେଇଛନ୍ତି, କିନ୍ତୁ ନବୀନ ବାବୁଙ୍କ ପାଖରୁ ସନ୍ନ୍ୟାସ ନେଇନାହାନ୍ତି। ଯଦି ସେ ତାଙ୍କୁ ଧରିକିରି ଆସିଲେ, କାହିଁ ଆପଣଙ୍କର ପଡୁଛି? ଏମିତି କଣ ଲାଗିଛି ଯେ ଆପଣଙ୍କର ପଡିଯାଉଛି ସବୁ? ଆଉ ଆମେ ବି ଦେଖୁଛୁ ଅନେକ ଲୋକ ବିଭିନ୍ନ ଜାଗାରେ ଡିସ୍କସନ କରୁଛନ୍ତି, ଲାଗି ପଡିଛନ୍ତି କଥା ହେଇକିରି ଡାଇଲଗ ମାରିବା ପାଇଁ। ଆପଣଙ୍କୁ ଉତ୍ତର ଦବ ବିଜୁ ଜନତା ଦଳ କାହିଁକି? ମୋ ଘରେ ମୁଁ କଣ କଲି, ଏ ଉତ୍ତର କିଛି ଅବାଞ୍ଛନୀୟ ଲୋକଙ୍କୁ ମୁଁ ଦେବି କାହିଁକି? ଇଏ ଦବାର ଉତ୍ତର ମତେ ଆପଣ ବାଧ୍ୟ କରିବେ? ବିଜୁ ଜନତା ଦଳ ଗୋଟେ ସଫଳ ରାଜନୈତିକ ଦଳ, ଆଉ ଆପଣମାନଙ୍କ ମାଧ୍ୟମରେ ଏ ଯୋଉମାନେ ଅବାଞ୍ଛିତ ଲୋକ ଯିଏ ଚର୍ଚ୍ଚା କରୁଛନ୍ତି, ତାଙ୍କୁ ମେସେଜ ଷ୍ଟ୍ରେଟ୍ ଆଣ୍ଡ କ୍ଲିୟର। ଆମେ କଣ କଲୁ? ଆମେ ଯୋଉଟା ଭଲ ଦଳ ପାଇଁ ଆମେ ସେ ଦିଗ ନଉଛୁ।
ବିଜେପିର ଜଣେ ପରେ ଜଣେ ବିଧାୟକଙ୍କ ପାଇଁ ଅଡୁଆରେ ଫସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେତେବେଳେ ବିଧାୟକ ମହିଳାଙ୍କ ଉପରେ ଆପତ୍ତିଜନକ ମନ୍ତବ୍ୟ ଦେଉଛନ୍ତି ତ ଆଉ କେତେବେଳେ ବିଜେଡିର ପାର୍ଟି ଫଣ୍ଡ କଥା ଉଠାଇ ଟାର୍ଗେଟ କରୁଛନ୍ତି। ତେବେ ବିଧାୟକ ସରୋଜ ପାଢ଼ୀଙ୍କୁ ବିଜେଡିର କାଉଣ୍ଟର ଆଟାକ୍ ପରେ ବିଜେପିର ଏନେଇ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। Bureau report, Leo News. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।